ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ଦ୍ୱାରା ବାଲେଶ୍ୱର ଷ୍ଟେସନ SBI ATM ଲୁଟ୍ ଉଦ୍ୟମ ବେଳେ ଦୁଇ ଜଣ ଅନ୍ତରାଜ୍ୟ ଲୁଟେରାଙ୍କୁ ଅଟକ ରଖାଯାଇଛି। ଦୁଇ ଜଣ ଲୁଟେରା ପଶ୍ଚିମବଙ୍ଗର ମୁର୍ଶିଦାବାଦ ଓ ଦିନାଜପୁର ଅଞ୍ଚଳର ମିଥୁନ ସିଂ ଓ ସୁଦେବ ରୟ ବୋଲି ଜଣାପଡ଼ିଛି। ଲୁଟେରାମାନେ ଗତ ବିଳମ୍ବିତ ରାତିରେ ନିଜକୁ ଇଞ୍ଜିନିୟର କହି ATM ଭିତରକୁ ପଶିଥିଲେ। ପରେ ATM ଲୁଟ୍ ଉଦ୍ୟମ ବେଳେ ମୁମ୍ବାଇ ଜିଆଇଟିସିରୁ ସଙ୍ଗେ ସଙ୍ଗେ ସହଦେବଖୁଣ୍ଟା ଆଇଆଇସିଙ୍କୁ ଖବର ଆସିଥିଲା। ଫଳରେ ଦୁଇ ଜଣଙ୍କୁ ସହଦେବଖୁଣ୍ଟା ଥାନା ଆଇଆଇସି ଧରିବାରେ ସମର୍ଥ ହୋଇଥିଲେ। ସେମାନଙ୍କଠାରୁ କିଛି ଫ୍ଲାଇଟ୍ ଟିକଟ ସହ କିଛି ସରଞ୍ଜାମକୁ ଜବତ କରାଯାଇଛି। ଏହି ଘଟଣାରେ ଆହୁରି ବହୁ ଜଣ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ପୋଲିସ ତଦନ୍ତ ଜାରି ରଖିଛି।
ରାତି ପ୍ରାୟ 3ଟା 20 ମିନିଟ୍ ସମୟରେ ଆମର ସେ ମୁମ୍ବାଇରେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେଣ୍ଟ୍ରାଲ୍ ଡାଟାବେସ୍ ଅଛି, ସେଠୁ ଖବର ଆସିଲା ଯେ ବାଲେଶ୍ୱର ରେଲୱେ ଷ୍ଟେସନ ପାଖରେ SBI ATMରୁ ଲୁଟ୍ ଚାଲିଛି। ସେଇ ଖବର ପରେ ଆମେ ତୁରନ୍ତ ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ଘଟଣାସ୍ଥଳରେ ଜଣକୁ ରେଡ଼ ହ୍ୟାଣ୍ଡ ଧରାଗଲା। ଆଉ ଜଣକୁ ଅଳ୍ପ ସମୟ ପରେ ବାଲେଶ୍ୱର ଷ୍ଟେସନ ଅଳ୍ପ ଦୂର ଧରାଗଲା। ତାଙ୍କୁ ପଚରା ଉଚରା ଚାଲିଛି। ତାଙ୍କ ପାଖରୁ ATM card, credit card, plane ticket, train ticket ଇତ୍ୟାଦି ସବୁ ଜବତ ହେଇଛି। ତେଣୁ ଯାହା ଜଣାପଡ଼ୁଛି, ସେଥିରେ ଇଣ୍ଟର ଷ୍ଟେଟ୍ କ୍ରିମିନାଲମାନଙ୍କର ହାତ ଅଛି। ତଦନ୍ତ ଚାଲିଛି। ଯେହେତୁ ଏଇଟା ରେଲୱେ ଷ୍ଟେସନର ପରିସର ଭିତରେ ହେଇଛି, ତା GRP ଥାନାକୁ ହସ୍ତାନ୍ତର ହେବାର ଅଛି। ତଦନ୍ତ ଚାଲିଛି।